ସୁନ୍ଦରୀ ପ୍ରତିଯୋଗିତାରେ ପୁଣିଥରେ ଚମକିଲେ ଓଡିଆ ବୋହୂ। ଏସକେ ୟୁନିଭର୍ସ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ରାଉରକେଲାର ପୁଷ୍ପାଞ୍ଜଳି ସ୍ବାଇଁ ପ୍ରଥମ ସ୍ଥାନ ଅଧିକାର କରି ୱିନର ହୋଇଛନ୍ତି। ଦିଲ୍ଲୀର ନୋଇଡାରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ 60 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ପୁଷ୍ପାଞ୍ଜଳି ସ୍ବାଇଁ ବିଜେତା ହୋଇଛନ୍ତି। ବିବାହ କରିବା ପରେ ଶାଶୁଘର ଲୋକଙ୍କ ସାହାଯ୍ୟ ସହଯୋଗରେ ଗୋଟିଏ ପରେ ଗୋଟିଏ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ପାଇଛନ୍ତି ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳିଙ୍କ ଛୋଟ ଶିଶୁକନ୍ୟା ଥିଲେ ମଧ୍ୟ ଶାଶୁଘର ଲୋକଙ୍କ ସହଯୋଗରେ ସୁନ୍ଦରୀ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରିଥିଲେ। ସେ ଏବେ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ୱିନର ହେବା ପରେ ପରିବାର ଲୋକଙ୍କ ସହ ସ୍ଥାନୀୟ ବାସିନ୍ଦା ଖୁସି ପ୍ରକାଶ କରିଛନ୍ତି।
ଦିଲ୍ଲୀ ନୋଇଡ଼ାରେ ଆମର ଥିଲା। ଦିଲ୍ଲୀ ନୋଇଡ଼ାରେ କାସାମିରା ହୋଟେଲରେ ଥିଲା SK Universe India International 2023। ଆମର ମିସେସ୍, ମିସ୍, ଟିନ୍, ମିଷ୍ଟର ସମସ୍ତଙ୍କର ଚାଲିଥିଲା। ବାକି ମୁଁ ମିସେସ୍ରେ ପାର୍ଟିସିପେଟ୍ କରିଥିଲି। ସେଇଠି 60 କଣ୍ଟେଷ୍ଟାଣ୍ଟ ଥିଲେ ଆଉ 60 କଣ୍ଟେଷ୍ଟାଣ୍ଟକୁ ମୁଁ ପଛରେ ରଖିକି ମୁଁ ୱିନିଂ ହାସଲ କରିଛି। ମୋତେ ବହୁତ ଖୁସି ଲାଗୁଛି। ଗୋଟେ ଝିଅ ବାହା ହେଇସାରିଲା ପରେ ତା'ର ଲାଇଫ୍ଟା ସରିଯାଏନି। ଲୋକ ଅଛନ୍ତି କି କୁହନ୍ତି, ବାହା ହେଇସାରିଲ, ଘରେ ରୁହ, ରୋଷେଇ କର। ସେଇଟା ନୁହଁ। ମୋ ଘର ଲୋକ ମୋତେ କୁହନ୍ତି ଯେ ତୁ ତୋ ଏମ୍ ପୁରା କର।
ସେ ତ ଆମ ଝିଅ, ବୋହୂ ବି ନୁହଁ। ଆଉ ସେ ଆଗକୁ ବଢ଼ିବାକୁ ଚାହୁଁଛି, ଆମେ ତାକୁ ମାନେ ସହଯୋଗ କରୁଛୁ ତା ପଛରେ। ତାକୁ କୌଣସି ଘର କାମ ବି ଆମେ କରିବାକୁ ଦେଉନି। ଯେକୌଣସି କାମ ହଉ, ମାଇଁ ଅଛି, ମୁଁ ଅଛି, ଆମେ ସବୁ ମିଶିକି କରିଦେଉ। ମୁଁ ତା ସାଙ୍ଗେ ଗଲେ ବି ତା ମାଇଁ ପୁରା ଘର ସମ୍ଭାଳି ନିଏ। ଆଉ ତାକୁ ଆମେ ଚାହୁଁଛୁ ସେ ଆଗକୁ ବଢ଼ୁ, ନାଁ କରୁ, ଶାଶୁ ଶ୍ୱଶୁର ବାପା ମାଆଙ୍କ ନାଁ ରଖୁ।
ସମୁଦ୍ର ପାଇଁ ସବୁ ଆଉ ଜ୍ୱାଇଁ ସମସ୍ତଙ୍କ ପାଇଁ ଆଜି ସେ ବହୁତ ଉପରକୁ ଯାଇଛି। ମୁଁ ବହୁତ ଖୁସି। ସେମାନେ ତ ବହୁତ ସପୋର୍ଟ କରିଛନ୍ତି। ଆମ ଘରେ ଥିଲାବେଳେ ମୁଁ ତ ଏତେ କିଛି ଇଏ କରିନି। ଏଠି ଆସିଲା ପରେ ବହୁତ ସପୋର୍ଟ ପାଇକି ଏତେ ଉପରକୁ ଯାଇଛି।
ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ବହୁତ ଗର୍ବିତ। ସେଇ ରାଉରକେଲା ସାରନଗର ଭିତରେ ବହୁତ ଉନ୍ନତି କରିକି ଆଜି ଏ ଷ୍ଟେଜରେ ପହଞ୍ଚି ପାରିଛି। ତେଣୁ ଆମେ ବହୁତ ଖୁସି ଅଛୁ। ତାକୁ ଆମେ ବି ପ୍ରାର୍ଥନା କରୁଛୁ ଆହୁରି ଆଗକୁ ଆଗକୁ ଯାଉ।